ସୋ ଓଲିଉଡ ଉପରେ ବି ଆସିଲା, ଗୋଟେ ଫୁଡ୍ ପାର୍କ ହେଇଛି। I wish କି ଭଲ ଚାଲୁ, ଆମର ଓଲିଉଡ ଇଣ୍ଡଷ୍ଟ୍ରି ବି ଭଲ ଚାଲୁ, ତା ସହିତ ଆମର ଓଲିଉଡ ଫୁଡ୍ ପାର୍କ ବି ବହୁତ ଭଲ ଚାଲୁ ଏଇଟା।
ଆମେ ବହୁତ ଖୁସି ଅଛୁ, କାହିଁକି ଏଇଟା ଓଡ଼ିଆ କଲଚରକୁ ରିପ୍ରେଜେଣ୍ଟ କରୁଛି। ଏଇ ନାଁଟା ଆମେ ଚାହୁଁଛୁ କି ଏଇଭଳିଆ ଇନୋଭେଟିଭ୍ ନାଁ ଗୁଡ଼ା ସମସ୍ତେ ଆଗେ ଯାଇକି ନିଅନ୍ତୁ, ତାକି ଆମ ଓଡ଼ିଶା ଆଉ ଓଡ଼ିଆ କଲଚରଟାକୁ ଆଗକୁ ବଢ଼େଇ ପାରିବା ଆମେ।
ମୁଁ ତ ଆଜି ନୂଆ ଆସିଛି, ଫାଷ୍ଟ ଆସିଛି। ମୁଁ ଏବେ ଖାଇଛି, ଷ୍ଟାର୍ଟରରେ ଖାଇଥିଲି ଚିକେନ୍ ଲଲିପପ୍, ମାନେ ବହୁତ ଟେଷ୍ଟି ହେଇଥିଲା, ମୋତେ ଭଲ ଲାଗିଲା। ମୁଁ ତାକୁ 10ରୁ 10 ମାର୍କ ଦେବି।
ଭାଇ, ଖୋର୍ଦ୍ଧାରେ ଗୋଟେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଖୋଲିଛି। ଆପଣ ଆସିଲେ, ଭିଜିଟ୍ କଲେ, କେମିତି ଆପଣଙ୍କୁ ଫିଲ୍?
ଭଲ ଲାଗିଲା ମୋତେ ଆଣ୍ଡ ବହୁତ କ୍ରାଉଡେଡ଼ ଅଛି ଓଲିଉଡ ଫୁଡ୍ ପାର୍କ। ତେଣୁକରି ଯାହା ହଉ, ସୋ ଓଲିଉଡ ଉପରେ ବି ଆସିଲା, ଗୋଟେ ଫୁଡ୍ ପାର୍କ ହେଇଛି। I wish କି ଭଲ ଚାଲୁ, ଆମର ଓଲିଉଡ ଇଣ୍ଡଷ୍ଟ୍ରି ବି ଭଲ ଚାଲୁ, ତା ସହିତ ଆମର ଓଲିଉଡ ଫୁଡ୍ ପାର୍କ ବି ବହୁତ ଭଲ ଚାଲୁ ଏଇଟା। ଆଉ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ, ଖାଲି ମୋର ଅନୁରୋଧ ରହିବ ଯେ don't compromise on the quality। ହଁ, କ୍ୱାଲିଟିରେ ଫୁଡ଼୍ ଦିଅନ୍ତୁ, ହେଲ୍ଦି ଖାଇବା ଦିଅନ୍ତୁ ଲୋକମାନଙ୍କୁ। ସୋ ଏଇଟା କେଉଁଠି ନା କେଉଁଠି ତ ଗୋଟେ ଦାୟିତ୍ୱ ବି ରହୁଛି ଲୋକଙ୍କୁ ସ୍ୱାଦିଷ୍ଟ ହେବା ସହିତ ତା ସହିତ ସ୍ୱାସ୍ଥ୍ୟ ବି ଜଗିବା ଦରକାର। ସୋ ସେଥିପାଇଁ ମୁଁ ଯେଉଁଠିକି ଯାଏ, ସେଠି ଏଇ ଜିନିଷ ବି ତା ଦେହରେ କହିଥାଏ ଯେ ଖାଇବା ତ ଖାଆନ୍ତୁ, କିନ୍ତୁ ତା ସହିତ ଟିକେ ଭଲ ଖାଇବା ଯେଉଁଟା ସ୍ୱାସ୍ଥ୍ୟ ପାଇଁ ଭଲ ହେବ ସେମିତି ଖାଆନ୍ତୁ। ଏବଂ ଯେଉଁମାନେ ବି ରେଷ୍ଟୁରାଣ୍ଟ ଓନର୍ସ ଯେଉଁମାନେ ବି ଅଛନ୍ତି ଆଉ ଯିଏ ବି ରେଷ୍ଟୁରାଣ୍ଟ କରନ୍ତି, ନିଶ୍ଚିତ ଭାବରେ ସେମାନେ ଖାଇବା ପ୍ରିୟ ହେଇଥିଲେ ହିଁ ସେ ଜିନିଷ ଜଣେ କରିପାରିବ, ଯେଉଁମାନଙ୍କର ସେଥିରେ ସଉକ ଥିବ ଖାଇବା ପାଇଁ। ମୋର ଖୁଆଇବା ପାଇଁ ମୋର ସଉକ, ଖାଇବାଟା ଟିକେ ମୋର।
ଏବେ ଓଲିଉଡ ନାଁଟା ଯେଉଁ ଅଛି, କେତେ ୟୁନିକ୍ ଏବଂ କଷ୍ଟମରଙ୍କୁ ଆକୃଷ୍ଟ କରିବା ପାଇଁ ନାଁଟା କେତେ?
ମୁଁ ସେଥିପାଇଁ କହିଲି ନା, ତେଣୁକରି ଓଲିଉଡ ଇଣ୍ଡଷ୍ଟ୍ରି ବି, ସେଥିପାଇଁ ମୁଁ କହିଲି ଯେ ପ୍ରଭୁ ଜଗନ୍ନାଥ କରନ୍ତୁ, ସୋ ଓଲିଉଡ ଇଣ୍ଡଷ୍ଟ୍ରି ବି ସେମିତି ପୁଣି ଥରେ ଆଉ ଥରେ ଉତ୍ତରୋତ୍ତର ଉନ୍ନତି କରୁ, ତା ସହିତ ଆମର ଏ ଓଲିଉଡ ଫୁଡ୍ ପାର୍କ ଯେଉଁ ରହିଛି ସେ ବି ଭଲ ଚାଲୁ। ଆଣ୍ଡ ଓଲ୍ଡ ଫାୟାର ଷ୍ଟେସନ ସ୍କୋୟାରରେ ଏଇଟା ଅବସ୍ଥିତ ଅଛି ଆମର ଖୋର୍ଦ୍ଧାରେ। ତ ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ଖୋର୍ଦ୍ଧାବାସୀଙ୍କ ସହିତ, ଆଉ ଆଜିକାଲି ତ ଭୁବନେଶ୍ୱର ଖୋର୍ଦ୍ଧା ଭିତରେ ବି ଆଉ ସେମିତି ବହୁତ କିଛି ଗୋଟେ ଡିଫରେନ୍ସ ନାହିଁ, ସେମିତି ଗୋଟେ ଜାଗାକୁ ଆପଣମାନେ ଯାଆନ୍ତୁ ଯେଉଁଠିକି ଭୁବନେଶ୍ୱରରୁ ବି ଲୋକ ଆସନ୍ତୁ, ପାଖାପାଖି ଏରିଆଜରୁ ଲୋକ ଆସନ୍ତୁ, ଭଲ ଖାଇବା ସେମାନଙ୍କୁ ଦିଅନ୍ତୁ, ଖୁସି ହୁଅନ୍ତୁ, ବାସ୍ ଆପଣମାନେ ଆଗକୁ ଆଗକୁ ବଢ଼ନ୍ତୁ। ତେଣୁକରି I wish them all the best। ଆଉ ପ୍ରଭୁ ଜଗନ୍ନାଥ କରନ୍ତୁ ଯେ ଏଇ ଓଲିଉଡ ଫୁଡ୍ ପାର୍କ ଆଗକୁ ଆଗକୁ ବଢ଼ୁ ଏବଂ ତା'ର ଉତ୍ତରୋତ୍ତର ଉନ୍ନତି ହେଉ।
ମୋ ନାଁ ରୋହନ ଅଗ୍ରୱାଲ। ମୁଁ ଏଇଠି ଜେଏସ୍ ଫୁଡ୍ କୋର୍ଟର ମାଲିକ, ତାଙ୍କ ଭାଇ ଅଛି।
ଯେତେବେଳେ ସାର୍ ଦେଖୁଛନ୍ତି ଭୁବନେଶ୍ୱର ଆଉ ନୟାଗଡ଼ ମଝିରେ ଯେତେବେଳେ ଖୋର୍ଦ୍ଧାରେ ଗୋଟେ ବଢ଼ିଆ ଫୁଡ୍ ଡେଷ୍ଟିନେସନଟା ଖୋଲିଛି, କେମିତି କ'ଣ ସବୁ ଖାଇବାର ପ୍ରାଇସ୍ ରହିଛି ଏବଂ ଲୋକମାନେ କେମିତି ଏଠି ଆସି ପହଞ୍ଚିବେ?
ପ୍ରାଇସ୍ ଫାର୍ଷ୍ଟ ଓପନିଂ ଡେରେ ଯାହା ଆମେ ଏକ୍ସପେକ୍ଟ କରିଥିଲୁ, ଏକ୍ସପେକ୍ଟେସନ୍ ଅନୁସାରେ ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି ଲୋକଙ୍କଠୁ। ବହୁତ ସଂଖ୍ୟାରେ ଲୋକ ଆସିକି ପହଞ୍ଚିଛନ୍ତି। ଆଉ ପ୍ରାଇସିଂ ଯଦି ଆପଣ ଦେଖିବେ, ପୁରା ନର୍ମାଲ ରେଟ୍ ଅଛି। ଫାର୍ଷ୍ଟ 3 ଡେଜ୍ରେ 20% ଡିସକାଉଣ୍ଟ ବି ଦିଆହେଇଛି ଲୋକମାନଙ୍କ ପାଇଁ। ଅଧିକରୁ ଅଧିକ ଲୋକ ଆସିକି ଆପ୍ରୋଚ୍ କରିପାରିବେ। ତ ବହୁତ ସଂଖ୍ୟାରେ ଲୋକ ଆସିବେ ବୋଲିକି ଆମର ଆଶା ବି ଅଛି।
ଯେତେବେଳେ ଏଇ ଓଲିଉଡ ନାଁଟା ଦିଆହେଇଛି, ଏଇ ଗୋଟେ କ୍ୟାଚି ନାଁଟା, ଏଇ ଓଲିଉଡ ନାଁଟା କାହିଁକି ଦିଆହେଲା?
ଦେଖନ୍ତୁ, ବଲିଉଡ଼ ତ ବହୁତ ଲୋକ ସବୁ ମୁଭ୍ କଲେଣି। ଧୀରେ ଧୀରେ ଓଲିଉଡ଼କୁ ଆଉ ଥରେ କ୍ୟାଚଅପ୍ କରିବାର ଅଛି। ତେଣୁ କହିଲି ଓଲିଉଡ଼ ଫୁଡ୍ ପାର୍କ।
ମୋ ନାଁ ଆଦିତ୍ୟ ଅଗ୍ରୱାଲ।
ଓଲିଉଡ ଫୁଡ ପାର୍କକୁ ଆସିଛନ୍ତି, ଖାଇବା କେମିତି କ'ଣ ରହିଛି?
ଖାଇବା ଗୁଡ଼ା ସବୁ ବୋବାଲ ହେଇଛି। ବହୁତ ସବୁ ଭଲ ଭଲ ଭେରାଇଟି ଅଛି, ବହୁତ ଭଲ ଭଲ ଟେଷ୍ଟ ଅଛି ସବୁର। ସମସ୍ତେ ଆସିକି ମଷ୍ଟ ଟ୍ରାଏ କରିବା କଥା ଏଇଠି। ଆମେ ବହୁତ ଖୁସି ଅଛୁ, କାହିଁକି ଏଇଟା ଓଡ଼ିଆ କଲଚରକୁ ରିପ୍ରେଜେଣ୍ଟ କରୁଛି। ଏଇ ନାଁଟା ଆମେ ଚାହୁଁଛୁ କି ଏଇଭଳିଆ ଇନୋଭେଟିଭ୍ ନାଁ ଗୁଡ଼ା ସମସ୍ତେ ଆଗେ ଯାଇକି ନିଅନ୍ତୁ, ତାକି ଆମ ଓଡ଼ିଶା ଆଉ ଓଡ଼ିଆ କଲଚରଟାକୁ ଆଗକୁ ବଢ଼େଇ ପାରିବା ଆମେ। ଆଇଟମ୍ ତ ଏବେ କିଛି କିଛି ଓପେନ୍ ହେଇଛି। ଆଗ ଚାଲିକି ଆଉ ବହୁତ ଜିନିଷ ଆଇଟମ୍ ଗୁଡ଼ା ଆସିବାକୁ ଯାଉଛି, ଯେଉଁଠି ସମସ୍ତଙ୍କ ପାଇଁ ସରପ୍ରାଇଜ୍ ଅଛି ଆଉ ନ୍ୟୁଲି ସମସ୍ତଙ୍କୁ ଲାଗିବ। ଆପଣ ଏଇଠି ଆସିକି ଭେଜ୍, ନନ୍ଭେଜ୍ ସବୁ ଭଲରେ ଟ୍ରାଏ କରିପାରିବେ and everything is very good। First of all, location ଭଲ। ସେକେଣ୍ଡ ଅଫ୍ ଅଲ୍, ଆମର ବହୁତ କନେକ୍ଟିଭିଟି ୟା ପାଇଁ ବହୁତ ଭଲ ଅଛି। ଆଉ ୟାଙ୍କର ଫୁଡ଼୍ ଟେଷ୍ଟ, କ୍ୱାଲିଟି ଆଉ ଆମେ ଯେତେବେଳେ ଦେଖି ଆସିଛୁ, ୟାଙ୍କର ଆପ୍ରୋଚଟା ସମସ୍ତଙ୍କ ବହୁତ ଭଲ ଅଛି। ଆଉ ଆଜିକାଲି ସମସ୍ତେ ନ୍ୟୁ ଜିନିଷକୁ ଟ୍ରାଏ କରିବାକୁ ଚାହୁଁଛନ୍ତି। ତ।
ତ ଆମେ ସେଥିପାଇଁ ୟାକୁ ସର୍ଟ ଦେବାକୁ ଚାହୁଁଛୁ କି କେମିତି ରହୁଛି, କ'ଣ ରହୁଛି, ଆଉ ଆମେ ଚାହୁଁଛୁ କି ଏଇଟା ଭଲରୁ ଭଲ ଡେଲିଭର କରୁ। ପ୍ରାଇସିଂଟା ଆପଣ ଦେଖିବେ ବହୁତ ରିଜନେବଲ୍, ବହୁତ ଆଫୋର୍ଡେବଲ୍। ସମସ୍ତେ ଆସି ପ୍ରାଇସ୍ଟା ବି ଦେଖିପାରିବେ ଆଉ କମ୍ପେୟାର ବି କରିପାରିବେ। ପ୍ରାଇସ୍ଟା ବହୁତ ଭଲ ରହୁଛି।
ବହୁତ ବଢ଼ିଆ ହେଇଛି। ଆଉ ଏପଟେ ତ କେବେ ବି ଏମିତି ନଥିଲା, ମୁଁ କେବେ ଦେଖିନି। ମୁଁ ଖୋର୍ଦ୍ଧା ବହୁତ ଥର ଆସିଛି, ବଟ୍ ଏତେ ଭଲ ଗୋଟେ ନଥିଲା ରେଷ୍ଟୁରାଣ୍ଟ। ସେ ଗୋଟେ ଇନିସିଏଟିଭ୍ ନେଇଛନ୍ତି, ଭଗବାନ କରନ୍ତୁ ବହୁତ ଭଲ ଚାଲୁ।
ମ୍ୟାଡ଼ାମ୍, ଯେତେବେଳେ ଆମେ ଗୋଟେ ରେଷ୍ଟୁରାଣ୍ଟ କଥା ଖୋଜୁ, ଯେତେବେଳେ ଦେଖିକି ଖାଇବା କେମିତି ରହିଥାଏ, ମେକିଂ ପ୍ରୋସେସ୍ କେମିତି ରହେ, ଏଠି ଗୋଟେ ଓପନ୍ ଲାଇଭ୍ କିଚେନ୍ ଅଛି। ତ ଏଇ ଯେଉଁ ୟୁନିକ୍ କନସେପ୍ଟଟା, ଏଇ କନସେପ୍ଟ କେମିତି ଦେଖୁଛନ୍ତି?
ଓପନ୍ ଲାଇଭ୍ କିଚେନ୍ ତ ଟାଉନରେ ବହୁତ ଅଛି, ଭୁବନେଶ୍ୱରରେ ଏଭ୍ରି କର୍ଣ୍ଣରରେ ହେଇଗଲାଣି, ବଟ୍ this side ଏପଟେ ଗୋଟେ ବି ନଥିଲା। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଖାଇଲି, ଭେଜ୍ ତ ଖାଉଛି, ଏବେ କ'ଣ ଖାଇଲି, ବହୁତ ଟେଷ୍ଟି ଅଛି, ତେଲ ବହୁତ କମ୍, ମସଲା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି।
ମ୍ୟାଡ଼ାମ୍, ଯେତେବେଳେ ଆମେ ଦେଖୁଛେ କି ଗୋଟେ ଫୁଡ୍ ଡେଷ୍ଟିନେସନ୍ ଭଲ, ଏବେ ଯେଉଁ ଓଲିଉଡ ନାଁଟା ଅଛି, ଏଇ ନାଁଟା ଲୋକଙ୍କୁ ଆକୃଷ୍ଟ କରିବ?
ହଁ, ନିଶ୍ଚୟ କରିବ। ଗୋଟେ ଓଲିଉଡ଼ ଆଉ ଓଲିଉଡ଼ ଭାଇ, ଏଇଟା ଆମର ଓଲିଉଡ଼ ଏଇଟା, ଆଉ ନିଶ୍ଚୟ ଆକୃଷ୍ଟ କରିବ।
ତେବେ ଯଦି ଆମେ ମାର୍କ ଉପରେ କହିବା, ତେବେ ପୁରା ମାହୋଲ, ଆମ୍ବିଏନ୍ସ ଏବଂ ଫୁଡର କ୍ୱାଲିଟି ଦେଖି ଆପଣ 10ରୁ କେତେ ମାର୍କ ଦେବେ?
ମୁଁ 10ରୁ 10 ଦେବି, ଭେରି ନାଇସ୍।
ଯେଉଁ ଲୋକମାନେ ସବୁ ଏଇ ଅଞ୍ଚଳରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ସେମାନେ କେମିତି ଏଠିକି ଆସି ପହଞ୍ଚିବେ?
ମୁଁ ସମସ୍ତଙ୍କୁ କହିବି ଏଠି ଆସନ୍ତୁ, ଖାଆନ୍ତୁ। ଏପଟ ଏରିଆରେ ତ ନାହିଁ ସେମିତି। ଫିଲ୍ କରନ୍ତୁ ଯେଟା ହଁ, we are proud of Khordha that ଆମର ଏଇଟା ହେଇଛି ଗୋଟେ। ଆଣ୍ଡ ଯେଉଁମାନେ ବି କରିଛନ୍ତି, we should ମାନେ ପ୍ରମୋଟ୍ ଦେମ୍, ତାଙ୍କୁ ଏନକରେଜ୍ କରିଲେ ହିଁ ବହୁତ ଭଲ ହେବ, ଆଗକୁ ଚାଲିବ। Thank you, thank you.
ବାବା, ତମ ନାଁ କ'ଣ?
ରେଭାନ୍ସ ମହାନ୍ତି।
ତମେ ଆଜି ଯୋଉ ଦୋକାନକୁ ଆସିଛ, ଦୋକାନର ନାଁ କ'ଣ?
ଓଲିଉଡ food court.
ଓଲିଉଡ ଫୁଡ କୋର୍ଟରେ ତମକୁ କ'ଣ କ'ଣ ସବୁ ଖାଇବାକୁ ଭଲ ଲାଗେ?
ମୁଁ ତ ଆଜି ନୂଆ ଆସିଛି, ଫାଷ୍ଟ ଆସିଛି। ମୁଁ ଏବେ ଖାଇଛି, ଷ୍ଟାର୍ଟରରେ ଖାଇଥିଲି ଚିକେନ୍ ଲଲିପପ୍, ମାନେ ବହୁତ ଟେଷ୍ଟି ହେଇଥିଲା, ମୋତେ ଭଲ ଲାଗିଲା। ମୁଁ ତାକୁ 10ରୁ 10 ମାର୍କ ଦେବି।
ଯେତେବେଳେ ତମେ ଦେଖିବା ଖାଇବାକୁ ଆସିଛ, ତମେ ଆଉ ସବୁ ତମକୁ କ'ଣ କ'ଣ ଖାଇବାକୁ ଭଲ ଲାଗେ?
ମୋତେ ଚିଲି ଚିକେନ୍ ଲଲିପପ୍ ଭଲ ଲାଗେ, ମାନେ ପାସ୍ତା ବି ଭଲ ଲାଗେ, ମୋତେ ଚିଲି ଚିକେନ୍ ଭଲ ଲାଗେ, ମୋତେ ଆମେରିକାନ୍ କୋନ୍ ଭଲ ଲାଗେ, ମୋତେ ପନିର ଟିକ୍କା ଭଲ ଲାଗେ, ମୋତେ ଚିକେନ୍ ବିରିୟାନୀ ଭଲ ଲାଗେ। ଆଉ କେତେ ମୋତେ ଆଉ କେତେ କ'ଣ ଜିନିଷ ଭଲ ଲାଗେ, ଯେମିତି ଗୁପଚୁପ୍,
ଆଉ
ଆଉ କେତେ ଭଲ ଲାଗେ। ଏତେ ଜିନିଷ ଭଲ ଲାଗେ ମୁଁ କହିପାରିବିନି।
ଏଇ ଦୋକାନରେ ସବୁଠୁ ତମକୁ କୋଉ ଖାଇବାଟା ଭଲ ଲାଗିଲା?
ମୁଁ ତ ଏପର୍ଯ୍ୟନ୍ତ କିଛି ଖାଇନି, ମୁଁ ଖାଲି ଚିଲି ଚିକେନ୍ ଖାଇଛି, ଆଉ କିଛି ଖାଇନି ଏପର୍ଯ୍ୟନ୍ତ। ମୁଁ ଖାଇସାରି କହିବି। ମୁଁ ଚିକେନ୍ ଲଲିପପ୍କୁ କିନ୍ତୁ ମୁଁ 10 ଆଉଟ୍ ଅଫ୍ 10 ଦେବି।
ଲୋକମାନଙ୍କୁ ସବୁ କ'ଣ କହିବ, ଦୋକାନକୁ କେମିତି ଆସିବେ?
ମୁଁ କହି ମାନେ ମୁଁ ସବୁ କହୁଛି, ଖୋର୍ଦ୍ଧାରେ ଏଇଟା ଗୋଟେ ନୂଆ ଖୋଲିଛି। ଏମିତି ତ ଦୋକାନ କେଉଁଠି ଖୋର୍ଦ୍ଧାରେ ନାହିଁ। ଯଦି ଦେଖିବା ମାନେ ଫୁଡ଼୍ କୋର୍ଟ ଅଧିକ ନାହିଁ ବିଲକୁଲ, ଦେଖିବା ଯେ କମ୍ ଅଛି। ମୁଁ ସମସ୍ତଙ୍କୁ କହିବି ଯେ ଲେଖୁଛନ୍ତି ଯେ ଏଇ ଓଲିଉଡ ଫୁଡ଼ କୋର୍ଟକୁ ଆସିବେ, କିଛି ତ ଟେଷ୍ଟ କରିବେ। ପ୍ରାୟ ଚିକେନ୍ ଲଲିପପ୍ ସବୁଠୁ ବେଶୀ ଟେଷ୍ଟ କରିବେ, ଆଉ ଚିକେନ୍ ଲଲିପପ୍ ଟେଷ୍ଟ କରିବେ। ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଦେନ୍ ସମସ୍ତଙ୍କୁ କହିବାକୁ ଚାହୁଁଛି ଏଇଠିକୁ ଆସିବେ ଓଲିଉଡ ଫୁଡ଼ କୋର୍ଟକୁ। Thank you.